ଜନଜୀବନର ଜ୍ୱଳନ୍ତ ସମସ୍ୟା ନେଇ ୨୭ ସେପ୍ଟେମ୍ବରରେ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରିବ ଏସ୍ୟୁସିଆଇ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା, ବିଦ୍ୟୁତ୍ ସେବା ଓ ସହରର ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ପ୍ରତିବାଦରେ ଆସନ୍ତା ୨୭ ତାରିଖରେ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଗଣବିକ୍ଷୋଭ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଗାନ୍ଧୀ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସ ସୂଚନା ଦେଇ କହିଲେ, ଏହି ବିପର୍ଯ୍ୟସ୍ତ ବ୍ୟବସ୍ଥାରେ ସାଧାରଣ ନାଗରିକ ତାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛି। ଏହା ବିରୁଦ୍ଧରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲା, ବ୍ଲକ, ତହସିଲ ଅଫିସ୍ ସମ୍ମୁଖରେ ବ୍ୟାପକ ଗଣବିକ୍ଷୋଭ କରାଯିବ। ସେହିପରି କଟକ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ, ବିଭିନ୍ନ ବ୍ଲକ, ତହସିଲ ଅଫିସ୍ ସମ୍ମୁଖରେ ଆନ୍ଦୋଳନ କରାଯିବ। ନିତ୍ୟ ପ୍ରୟୋଜନୀୟ ଜିନିଷର ଆକାଶଛୁଆଁ ମୂଲ୍ୟ ହ୍ରାସ କରିବା, ଘନ ଘନ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ଅହେତୁକ ବିଦ୍ୟୁତ୍ ବିଲ୍ ବୃଦ୍ଧି ବନ୍ଦ କରିବା, ବିଦ୍ୟୁତ୍ ସେବା କ୍ଷେତ୍ରରୁ ଘରୋଇ କମ୍ପାନୀମାନଙ୍କୁ ହଟାଇବା, ବିଦ୍ୟୁତ୍ ଆଇନ ଓ ବିଦ୍ୟୁତ୍ ସଂଶୋଧନ ବିଲ୍ ୨୦୨୨କୁ ବାତିଲ କରିବା, ସହରର ପରିମଳ ବ୍ୟବସ୍ଥାରୁ ଘରୋଇ କମ୍ପାନୀକୁ ହଟାଇବା, ଆବଶ୍ୟକ ସଂଖ୍ୟକ ସଫେଇ କର୍ମଚାରୀ ନିଯୁକ୍ତି ଦେବା, ମଶା ତେଲ ଓ ଧୂଆଁ ଦିନକୁ ଦୁଇଥର ପ୍ରୟୋଗ କରିବା ସହିତ ନାଳ ନର୍ଦ୍ଦମା ଗୁଡ଼ିକରୁ ପଙ୍କ ଉଦ୍ଧାର ଏବଂ ସେଗୁଡ଼ିକର ମରାମତି ନିୟମିତ ଭାବେ କରିବା, ୨୪ ଘଣ୍ଟା ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା, କଟକ ବଡ଼ ମେଡିକାଲ ସମେତ ସହରର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମିର ବିକାଶ ଘଟାଇବା ସହିତ ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଓ କର୍ମଚାରୀ ନିଯୁକ୍ତି କରିବା, ସମସ୍ତ ବସ୍ତି ବାସିନ୍ଦାଙ୍କୁ ତାଲିକାଭୁକ୍ତ କରି ସେମାନଙ୍କୁ ପଟ୍ଟା ଦେବା ସହିତ ପକ୍କା ଘର ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବା, ବାଲିସାହି ଓ ନିମପୁର ବସ୍ତି ଅଞ୍ଚଳ ସମେତ ସମସ୍ତ ବସ୍ତି ବାସିନ୍ଦାଙ୍କୁ କଣ୍ଟ୍ରୋଲ ସାମଗ୍ରୀ ସେମାନଙ୍କ ବସ୍ତିରେ ଯୋଗାଇ ଦେବା, ବାଲିସାହି ସମେତ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଫ୍ରି ବସ୍ ସେବା ଯୋଗାଇ ଦିଆଯାଉ, ସବୁ ବସ୍ତିଗୁଡ଼ିକରେ ଫ୍ରି ବିଦ୍ୟୁତ୍ ସେବା ଯୋଗାଇ ଦେବା, ବନ୍ଦ କରାଯାଇଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଖୋଲିବା, ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଶିକ୍ଷକ ଓ କର୍ମଚାରୀ ସ୍ଥାୟୀ ଭିତ୍ତିରେ ନିଯୁକ୍ତି କରିବା, ଶିକ୍ଷା ବିରୋଧୀ ଜାତୀୟ ଶିକ୍ଷାନୀତି ୨୦୨୦କୁ ବାତିଲ କରିବା, ଜାଇକାର ନିର୍ମାଣ କାର୍ଯ୍ୟକୁ ଉପଯୁକ୍ତ ଭାବେ ପରିଚାଳନା କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା, କଟକ ସହରର ସାହି ବସ୍ତିମାନଙ୍କରୁ ବର୍ଷାଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବା, ଛାତ୍ରୀ ଓ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଓ ଜଙ୍ଗଲ ସଂରକ୍ଷଣ ଆଇନ ୨୦୨୩କୁ ବାତିଲ କରିବା ପ୍ରମୁଖ ଦାବିରେ ୨୭ ସେପ୍ଟେମ୍ବର ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଗଣବିକ୍ଷୋଭ କରାଯିବ। ଏହି ବିକ୍ଷୋଭରେ ଯୋଗଦାନ କରି ସଫଳ କରିବାକୁ ସର୍ବସ୍ତରର ଜନସାଧାରଣଙ୍କୁ ଶ୍ରୀ ଦାସ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ ଜିଲ୍ଲା ଅଫିସ୍ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଦସ୍ୟ ବସନ୍ତ ନାୟକ, ବବି ବଳବନ୍ତରାୟ, ସୌଭାଗ୍ୟ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.